ଜୁହାର ଜୁହାର ଜୁହାର। କିରେ ଅନାମ?
ଆଜ୍ଞା।
ଏ ଅନାମ!
ଆଜ୍ଞା।
ଏ କଣ ଏମିତି ହଲ ହଲ ହଉଛୁ କିରେ?
ଆଜ୍ଞା, ଟିକେ ରୟାଲ ଷ୍ଟକ କ୍ୱାର୍ଟରରେ ପକେଇ ଦେଇଛି ଆଜ୍ଞା।
ଆ, ସେଇଥିପାଇଁ ଏମିତି ହଲ ହଲ ହଉଛୁ ଆଉ।
ଆଜ୍ଞା।
ତୁ କୁଆଡେ ଯାଇଥିଲି କିରେ?
ଆଜ୍ଞା, ମୁଁ ଲଣ୍ଡନ ଆଜ୍ଞା ଚାକିରି କରିଛି ଆଜ୍ଞା।
ଲଣ୍ଡନରେ ଚାକିରି କରିଛୁ?
ଆଜ୍ଞା, ଆଉ କେତେ ଦିନ ପରେ ଆଜ୍ଞା ଚାଇନାକୁ ଆଜ୍ଞା ଟ୍ରାନ୍ସଫର ହେଇଯିବ।
ଆ, ତୁ ଚାକିରି ବାକିରି କଲୁଣି, ସେଇଥିପାଇଁ ଆମ ଗାଁ କଥା ତୋର ମନେ ପଡୁନି ଆଉ।
ଆଜ୍ଞା, ଚାକିରି କଲାଠୁ ଆଜ୍ଞା ମୋଟା ଆସିଲାଠୁ ଆଜ୍ଞା ଆଉ କଣ ଗାଁ କଥା ମୋର ମନେ ପଡିବ?
ଆଉ ତୁ ଶୁଣୁ ଶୁଣୁ, ଆଜି ଗାଁରେ ତୋର ଗୋଟେ କାମ ପଡିଛି।
ଆଜ୍ଞା।
ଗାଁକୁ ଠାକୁର ଆସିବେ, ଜାଗାଟା ଟିକେ ଝାଡୁ କରିବାକୁ ପଡିବ।
ଆଜ୍ଞା, ଭଲ କଥା ଆଜ୍ଞା।
ହଁ।
ହେଲେ ଆଜ୍ଞା, ଏଇ ଝାଡୁ କର ଆଜ୍ଞା ମୁଁ କରୁନି।
ଆଉ କିଏ କରିବ?
ଆଜ୍ଞା, ମୋ ନାଁ ପୁଷ୍ପରାଜ ଆଜ୍ଞା।
ହଁ।
ପୁଷ୍ପା କହିନି କି ସେ ନୁଆଙ୍ଗେ ନେଇ ସାର୍।
ଆରେ, କାମ କିଏ କରିବ କହୁନୁ?
ଆଜ୍ଞା।
ହଁ।
ଆଜ୍ଞା, ସେ କାମ କରିବା ପାଇଁ ଗାଁରେ ଆଉ କେହି ମିଳୁନାହାନ୍ତି ଆଜ୍ଞା।
ଆରେ, ତୁ ତ ଆମ ଗାଁ କାମ କରୁଛୁ, ତୋ ବାପା କରୁଥିଲା, ଆଉ କିଏ କରିବ କହିଲୁ?
ଆଜ୍ଞା, ସେ କାମ ଆଜ୍ଞା ମୁଁ ଛାଡି ଦେଇଛି ଆଜ୍ଞା।
ଆଉ କିଏ କରିବ?
ଆଜ୍ଞା, ସେ କାମ କରି ଆଜ୍ଞା ମୋର ଦି ଦିଟା ମାଇକିନା ଅଛନ୍ତି ଆଜ୍ଞା।
ଆଚ୍ଛା, କିଏ ଡାକିଲୁ, ଦେଖିବା କେମିତିଆ ମାଇକିନା ଆଣିଛୁ।
ଆଜ୍ଞା।
ହଁ, ଡାକିଲୁ ଡାକିଲୁ।
ଆଜ୍ଞା, ମୁଁ ତ କ୍ୱାର୍ଟରଟା ଆଜ୍ଞା ପକେଇ ଦେଇଛି।
ହଁ।
ଆଜ୍ଞା, ମୋ ପାଟି ବାହାରି ପାରିବେନି ଆଜ୍ଞା।
ଆ, ତୁ ଡାକେ ଡାକେ, ଡାକିଲେ ଆସିବେ ନା ଆଉ।
ତାହେଲେ ଆପଣଙ୍କ କଥା ମାନିକି ଆଜ୍ଞା ତାହେଲେ ଡାକି ଦଉଛି ଆଜ୍ଞା।
ଡାକିଲୁ ଡାକିଲୁ।
ଆସ ମା ସଞ୍ଜ ସଳିତା, ଆସ ମା ସଞ୍ଜ ସଳିତା। ସଭାକୁ ଡାକୁଛି ଯୁବା ଗଇତା, ନ କରି ଚିନ୍ତା, ନ କରି ଚିନ୍ତା, ଅଙ୍ଗେ ଆଣିବୁ ଶାଳିବୁ ବିନ୍ଧା।
ଆରେ ଏ ସଉତୁଣୀ, ଏ ରାତି ଅନ୍ଧାରେ କାହା ଘରେ ମରା ମଲା ଯେ ଆମକୁ ହାଳି ଖୋଜା ପଇଲା ମ।
କିରା ହେଲା କିଲୋ ନାନୀ?
ଚାଲ ଥରେ ପଚାରି ବୁଝିବା। କିଏ କାହାକୁ ଡାକିଲା ଲୋ, କିଏ କାହାକୁ ଡାକିଲା? ଘର ଚାରି ପାଖ ମୋହର ମେଲା, କିଏ ରେ ପିଲା, କିଏ ରେ ପିଲା, ଆଣି ସାହିରେ କରୁ ଝାମେଲା।
ଆଜ୍ଞା, କଣ ଆସିଲେନି ଆଜ୍ଞା?
ଆରେ ଅନାମ।
ଆଜ୍ଞା, ମୁଁ ଆଜ୍ଞା ହୋସରେ ନାହିଁ ଆଜ୍ଞା, ମତେ ଆଉ କୁହନ୍ତୁ ନାହିଁ ଆଜ୍ଞା।
ଆରେ, ତୁ ଠିକରେ ଡାକିଲେ ହବ ନା ଆଉ।
ଆଜ୍ଞା, ମୁଁ ପୁରା ଠିକରେ ଡାକିଥିଲି ଆଜ୍ଞା।
ନାଇଁ, ତୁ ଠିକରେ ଡାକିଲୁ, ସେଇଥିପାଇଁ ଆସିଲିନି ଆଉ।
ତାହେଲେ ଆଜ୍ଞା ଠିକରେ ଡାକିଦେବି?
ଡାକିଲୁ ଡାକିଲୁ।
ତାହେଲେ ଡାକୁଛି ଆଜ୍ଞା।
ହଁ।
ଆସ ମୋର କାମିନୀ ଲୋ, ଆସ ମୋର କାମିନୀ। ସଭାକୁ ଡାକୁଛି ତ ଗୁଣମଣି, ପ୍ରେମ ବାୟାଣୀ, ପ୍ରେମ ବାୟାଣୀ, ଆସି ସଭାରେ କର ରଙ୍ଗିନୀ।
ତୁଇ ଯେବେ ମୋର ବରରେ, ତୁଇ ଯେବେ ମୋର ବର, ତୋର ବାପ ହେବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, କିଛି ପଚାରେ ଉତ୍ତର ଦିଅ। କହ ପିତା ମାତା ନାମରେ, କହ ପିତା ମାତା ନାମ, କାହା ଗର୍ଭୁ ତୁଇ ହେଲୁ ଜନମ? ଆରି ନନ୍ଦନ, ଆରି ନନ୍ଦନ, ଶୁଣି ତତେ ଯିବ ମୋର ମନ।
ଆଜ୍ଞା।
ଆରେ ଅନାମ।
ଆଜ୍ଞା, କଣ ମୋ ପିତା ନାମ ସାରିଲାଣି।
ଆରେ, ତୁ ବର୍ଷେ ହେଲା ଗାଁରେ ନଥିଲୁ।
ଆଜ୍ଞା।
ସେଇଥିପାଇଁ ସେ ଜାଣିପାରୁନାହାନ୍ତି ତୁ ଡାକୁଛୁ ନା ଅଲଗା କିଏ ଡାକୁଛି।
ଆଜ୍ଞା, ଜାଣିପାରୁନାହାନ୍ତି?
ନାଇଁ, ତୁ ଟିକେ କହିଦେଲୁ ତୋ ବାପା ନାଁଟା।
ତାହେଲେ କହିବେ?
କହିଲୁ, କହିଲୁ।
ତାହେଲେ କହୁଛି ଆଜ୍ଞା।
କହିଲୁ।
ବ୍ରହ୍ମା ପିତା ଅଟେ ମୋର ଲୋ, ବ୍ରହ୍ମା ପିତା ଅଟେ ମୋର। ସାବିତ୍ରୀ ଅଟନ୍ତି ମୋର ପ୍ରିୟର, ଗୋରା ମା ବର, ଗୋରା ମା ବର, ମୁଁ ତ ଡାକୁଛି ଏହି ସଭାର।
ଚିଠି ଲେଖିଥିଲି ମୁହିଁ ଗୋ, ଚିଠି ଲେଖିଥିଲି ମୁହିଁ। ଅବସରେ ନବ ଗହଣା ଦେଇ ଦିଅ ବତାଇ, ଦିଅ ବତାଇ, ଏକ ସଭାକୁ ଯିବି ଲଗାଇ।
ଆରେ ଅନାମ।
ଆଜ୍ଞା।
ଏ ଅନାମ।
ଆଜ୍ଞା।
ଆ, ତୋର ପ୍ରବଳ ଆଳୁ ଦୋଷ ରହିଛି ଆଉ।
ଆଜ୍ଞା, ଟିକିଏ ବୋଲି।
ହଁ।
ଆଜ୍ଞା, ଆଳୁଠୁ ଧରି ବାଇଗଣ ଧରି ଆଜ୍ଞା ସବୁ ଦୋଷ ଅଛି ଆଜ୍ଞା।
ଆରେ, ଯୁଗ କୁଆଡେ ଗଲାଣି, ତୋ ସ୍ତ୍ରୀକି ତୁ ଗୋଟେ ମୋବାଇଲ ଦେଇପାରୁନୁ?
ଆଜ୍ଞା, ଦେଇଛି ଆଜ୍ଞା।
ଦେଇଛୁ?
ଆଜ୍ଞା, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଜ୍ଞା ନୋକିଆ ମୋବାଇଲ ଦେଇଛି ଆଜ୍ଞା।
ଆ, ତୁ ତ ସେକେଣ୍ଡ ହ୍ୟାଣ୍ଡ, ସେଇଥିପାଇଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦେଇଛୁ ଆଉ।
ଆଜ୍ଞା।
ଆଚ୍ଛା, କହିଲୁ, କହିଲୁ, କହିଲୁ।
ଆଜ୍ଞା, ତାହେଲେ କହିବେ?
ହଁ।
ତାହେଲେ କହୁଛି ଆଜ୍ଞା। ନବକ୍ଷରେ ଯେ ଗହଣା ଲୋ, ନବକ୍ଷରେ ଯେ ଗହଣା। ଗଳାର ଚିଡ଼ିଆ ମୁଗୁଲୁ ଜାମା, ଲୋ ମନୋରମା, ଲୋ ମନୋରମା, ଗଳେ ଲଗେଇଲା ତୋ ସୁଦାମା।
ଶୁଣିନ ହାଡ଼ି ଉତ୍ତର ଗୋ, ଶୁଣିନ ହାଡ଼ି ଉତ୍ତର। ଧୀରେ ଚଳି ଗଲୁ ସଭା ମଝର, ଦଶନ ଦର, ଦଶନ ଦର, ଏକ ରମେଶ ଦଳଇ କର।
ହ୍ୟାଲୋ, ବିଶେଷ ଘୋଷଣା ଚାଲିଥିବା ଆମର ଏଇ ହାଡ଼ି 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 ପାଟରେ ଖୁସି ହୋଇ ମହିଗଡ଼ର ଅଭିମନ୍ୟୁ ବେହେରା, ଅଭିମନ୍ୟୁ ଭାଇ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଏଇଠି ଗୋ ସାଉ ସାଉ।
ହଁ ଲୋ ଝିଅ।
କିଏ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା। ନୂଆ କନିଆ ହୁଏ ତୁ ଆମକୁ କୁଣିଆ ମ ଡକରା ପଠେଇଲ?
ହେଲେ ଆମେ ଗାଁ ଯାକ ବସିଛୁ ନାଚ ଦେଖିବୁ ବୋଲି।
ହଲୋ ମଉସା।
ତମକୁ କାହିଁକି ଆମେ ରାତିରେ ଡାକିବୁ କହିଲୁ?
ଆଉ କିଏ ଡାକିଲା କିଲୋ ମଉସା?
ତମର କେହି ନିଜ ଲୋକ ଡାକିଥିବ ନା ଆଉ।
ମଉସା ଲୋ।
ଓ ଲୋ।
ଆମ ନିଜ ଲୋକ ତ ତମେ ନୁହଁ, ଆମ ନିଜ ଲୋକ ଲଣ୍ଡନରେ ରହୁଛି।
ଲଣ୍ଡନରେ?
ହଲୋ ମଉସା।
ଆଜି ତ ସେ ଫେରିଛି ଆଉ।
ଏଡ଼ିକି ଟିକେ ଧରିଛି।
ହଁ, ମତେ ଗୋଟେ ଧରିଥିଲା।
ନାଲିଆ ନାଲିଆ ତ?
ହଁ।
ବଢିଆ ବ୍ରାଣ୍ଡ।
ହେଲେ ଝିଅ।
ହଲୋ ମଉସା।
କାହିଁକି ସେ ଡାକିଛି କହିଲୁ?
କଣ ପାଇଁ ଲୋ ମଉସା?
ମଦ ପିଇକି ସେ ଚୋକରେ ନାହିଁ।
ନାହିଁ ଚୋକରେ?
ନାଇଁ।
ତମେ ପକେଇଦେଲନି?
ନାଇଁ, ଆମେ କାହିଁକି ପକେଇବୁ? ମୁଁ ଡାକି ଦଉଛି, ତାକୁ ଟିକେ ପଚାରିବୁ।
ହଉ ଲୋ ମଉସା, ଡାକି ଦିଅ।
ଆରେ ଅନାମ, ଏ ଅନାମ।
ଆଜ୍ଞା, କିଏ ଡାକିଲା କି ମତେ?
ଦେଖିଲେ ଦେଖିଲେ, କିଏ ତୋତେ ଡାକୁଛନ୍ତି।
ଆଜ୍ଞା, କିଏ ଆଜ୍ଞା?
କିଏ, ତୋର ଘର ଲୋକ କିଏ ଡାକୁଛନ୍ତି ଆଉ କିଏ?
ଆଜ୍ଞା, ମୋ ଘର ଲୋକ ତ ଆଜ୍ଞା ସେ ଖାଇ ପିଇକି ଘରେ ଶୋଇଥିବେ। ଆଜ୍ଞା, ସେ ଇଆଡ଼େ କୁଆଡ଼େ ଆସିବେ ଆଜ୍ଞା?
କିଏ, ତୁ ପୁରା ଏବେ ଡାକିଲୁ?
ଆଜ୍ଞା।
ହଁ, ଦେଖିଲୁ ଦେଖିଲୁ, ସିଆଡ଼େ କିଏ ଦି ଜଣ ଡାକୁଛନ୍ତି ଦେଖେ।
ଆଜ୍ଞା, ଏଇପଟେ ତ ଆଜ୍ଞା ଖାଲି ଅନ୍ଧାରରେ ବସିଛନ୍ତି ଆଜ୍ଞା, କିଏ ଡାକିଲା ଆଜ୍ଞା?
ଦେଖୁନ, ତୋ ଡାହାଣ ପଟେ ଦେଖେ।
ଆଜ୍ଞା।
ହଁ।
ଆଜ୍ଞା, ମତେ ତ ସବୁ ଝିଲିମିଲି ଦେଖାଯାଉଛି ଆଜ୍ଞା। ଆଜ୍ଞା, ମୁଁ ଏଇଟା ଟିକେ ପିନ୍ଧିବି ଆଜ୍ଞା।
ଆଉ ଭଲ ଟିକେ ଦେଖେ।
ଆଜ୍ଞା, ଦେଖୁଛି ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
ହେଲେ ଝିଅ।
ବାଳିକା ଘଣ୍ଟା ପିନ୍ଧୁଛି ବାଳିକା। ଦେଖୁଛ କେମିତି ଖିଅର ହେଇଛି।
ଆଉ କୁଆଡ଼େ ଯାଇଥିଲା ଟିକେ ତାକୁ ପଚାରିଲ।
ଘରେ କହିଲା ଲଣ୍ଡନ ଗଡେ କିରେ, ଲଣ୍ଡନ ଗଡେରା। ଓ ଡାକି କଉ ପାସରେ, ଘର ଡାକି କଉ ପାସ। ରେ ଯୁବା ନାରୀ ଦେଖିକି ଆସ, ମନ୍ଦ ପୁରୁଷ, ମନ୍ଦ ପୁରୁଷ, ଲୁଟି ଯାଉଛି ଏଠାର ମୁଖ।
ହ୍ୟାଲୋ, ବିଶେଷ ଘଟଣା ଚାଲିଥିବା ଆମର ଏଇ ହାଡ଼ି ହାଡ଼ିଆଣି ପାଟରେ ଖୁସି ହୋଇ ରୁକୁଣୀ 21 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଭାଇଙ୍କୁ, ସେ ଭଉଣୀକୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା। ଆରେ ଅନାମ।
ଆଜ୍ଞା।
କିରେ, ତୁ କଣ ଡାକୁ ଡାକୁ ସେ ତୋତେ ଏମିତି କଳି କଜିଆ କଲେଣି କିରେ?
ଆଜ୍ଞା, ଫାଟିଗଲା ଆଜ୍ଞା, ଫାଟିଗଲା ମୋ ମୁଣ୍ଡଟା ଆଜ୍ଞା।
ଆଚ୍ଛା, ତୁ ମତେ କହିଲୁ କହିଲୁ।
ଆଜ୍ଞା।
ହଁ।
ଆଜ୍ଞା, ଦେଖୁତ ଆଜ୍ଞା, ମୋ ମାଇକରେ ଆଜ୍ଞା କେମିତି ଅଣ୍ଟିରା ଷଣ୍ଢ ଭଳିଆ ଆଉଛନ୍ତି ଆଜ୍ଞା।
ହଁ, ସେଇଟା ତ।
ଆଜ୍ଞା।
ହଁ।
ଆଜ୍ଞା, ତାହେଲେ ସେଇ ସନ ଛନିଆ ବୁଝି ଆଜ୍ଞା ମୁଁ ଛଡ଼େଇ ଦଉଛି ଆଜ୍ଞା।
ଆଚ୍ଛା, କହିଲୁ କହିଲୁ।
ଶୁଣଲ ନବ ନାଗରୀ ଲୋ, ଶୁଣଲ ନବ ନାଗରୀ। ଏମିତି ରାଗିଲୁ ତୁ କାବୁରି, କନକ ଗରି, କନକ ଗରି, କାମନରେ ହେଉଅଛୁ ଗରି।
ମଉସା ଲୋ।
ଓ ଲୋ।
ଏଇ ପାଳିଟା ମୋ ଉପରେ ନ ପଡିକି ମୋ ନାନୀ ଉପରେ ପଡିଗଲା ଲୋ ମଉସା।
ସତେ?
ହଲୋ ମଉସା।
କିଲୋ, ସେ ମଦ ନିଶାରେ ଏମିତି ହଉଛି।
ହଲୋ ମଉସା।
ତା ନିଶାଟା ଟିକେ ଛାଡିଗଲା ସେ।
ଛାଡୁଛି ଲୋ ମଉସା।
କହିଲୁ କହିଲୁ, ପଦେ କହିଲୁ।
କଉଠୁ ପିଇଛୁ ମଦରେ, କଉଠୁ ପିଇଛୁ ମଦ। ତୋର ଥାନ ଥାନରେ ଛୁଇଁବି ପାଦ, ଆରେ ବଳଦ, ଆରେ ବଳଦ, ତୁ ତ ମୁତୁଥିବୁ ଗଦ ଗଦ।
ଆରେ ଅନାମ।
ଆଜ୍ଞା, ମଳା ପକେଇଥିଲା ଆଜ୍ଞା ସେଣ୍ଟର ଜାଗା।
ଏ ଅନାମ।
ଆଜ୍ଞା।
ଆରେ, ତମ ଜାତିରେ ଏମିତି ତମେ କଣ ମାଇକିନାଠୁ ମାଡ଼ ଖାଉଛ କିରେ?
ଆଜ୍ଞା, ଯାତ୍ରା ନାହିଁ ଆଜ୍ଞା, ମୋ ମାଇକିନା ଗୁଡାକ ଏମିତି ଆଜ୍ଞା।
ହଁ, ତୁ ତଣ୍ଡି କୁଆଡୁ ଆଣିଛୁ ଆଉ।
ମୋବାଇଲ ଦେଖି ଆଜ୍ଞା ପୁରା ନଷ୍ଟ ହେଇଯାଇଛନ୍ତି ଆଜ୍ଞା।
ଆଚ୍ଛା, କହିଲୁ କହିଲୁ, ମତେ କହିଲୁ।
ତାହେଲେ କହିବି?
ହଁ।
ତାହେଲେ କହୁଛି ଆଜ୍ଞା, ଛାତି ଫୁଲା ବାଣି ଛାଡ଼ ଲୋ, ଛାତି ଫୁଲା ବାଣି ଛାଡ଼। ଛାତିରେ ମାରିବି ନିଧୁମ ମାଡ଼, ଭାଙ୍ଗିବ ହାଡ଼, ଭାଙ୍ଗିବ ହାଡ଼, କେତେ ହେଉଅଛୁ ବଡ଼ ବଡ଼।
ମଉସା ଲୋ।
କହିଲ ଝିଅ।
ହଁ ଲୋ ମଉସା।
ସେ କଣ ତମକୁ ବାଡ଼େଇବ ବୋଲି କହିଲାଣି?
ପୁଣି କଣ କହୁଛି ଜାଣିଛ? କହୁଛି ମୋବାଇଲ ଦେଖିକି ନଷ୍ଟ ହେଇଗଲୁଣି।
ହଁ।
ମଉସା, ଗୋଟେ ମୋବାଇଲରେ ଦେଖିଲା ଯେ ସେକେଣ୍ଡ ହ୍ୟାଣ୍ଡ।
ହଁ।
ତୁ କଲେ ଟାଁ ଶୁଭୁଛି।
ହଁ।
ଗୋଟେ ମାସିଆ ରିଚାର୍ଜ ପକେଇ ଦେଇଛି।
ହଁ।
ଫୋନ କଲେ ଫାଡ଼ ହଉଛି।
ଏତେ କଥା କହୁଛି?
ପୁଣି କହୁଛି ଆମେ ନଷ୍ଟ ହେଇଯାଇଥିଲ ମଉସା।
କହିଲୁ କହିଲୁ, ମତେ ତୁ କହିଲୁ।
ଘଇତା ତୋତେ ମାରିବୁ ରେ, ଘଇତା ତୋତେ ମାରିବୁ। ତୋତେ ମାରି ଆଉ ଗୋଟା ଫେରିବୁ, ବଂଶ ସାରିବୁ, ବଂଶ ସାରିବୁ, ତୋର ବଂଶ ନିପାତ କରିବୁ।
ଅରେ ଅନାମ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୋ ଇଜ୍ଜତ ମୁଁ ତ ଆଜ୍ଞା ତଳେ ପକେଇଦେଲି ଆଜ୍ଞା।
ତୁ ତ ଆଉ ପାରିବୁନି ଜଣା ପଡୁଛି ଆଉ।
ଆଜ୍ଞା, ପାରିବି ନା ଆଜ୍ଞା।
ପାରିବୁ?
ଆଜ୍ଞା, ଏମାନଙ୍କୁ ଯେତେ କଥା କହିଲେ ଆଜ୍ଞା ବାଧିବନି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ତା ଭଉଣୀ କଥା ବୋଧେ କହୁଛି ଆଜ୍ଞା।
ଅରେ ଏ, ଅନାମ।
ଆଜ୍ଞା।
ସେ ତାଙ୍କ ଘର କଥା ତୁ କହିବୁ?
ଆଜ୍ଞା।
ଆଚ୍ଛା, କହିଲୁ କହିଲୁ, ମତେ କହିଲୁ।
ଆଜ୍ଞା, ଆପଣ ଖାଲି ବସନ୍ତୁ, ତା ଭଉଣୀ କଥା, ତା ଭାଉଜ କଥା ଆଜ୍ଞା ସବୁ କହୁଛି।
ଆଚ୍ଛା, କହିଲୁ କହିଲୁ।
ତାହେଲେ କହୁଛି ଆଜ୍ଞା।
ହଁ।
ତୋ ସାନ ଭଉଣୀ ଥିଲା ଲୋ, ତୋ ସାନ ଭଉଣୀ ଥିଲା। ଘର ଭିତରକୁ ଦିନେ ଡାକିଲା, ସାହସେ କଲା, ସାହସେ କଲା, କେତେ ଟଙ୍କା ପଇସାର।
ମଉସା ଲୋ।
ହଲୋ ଝିଅ।
ହଁ ଲୋ ମଉସା।
ହଲେ ତ ତମ ଦିଟାକୁ ପୋଷିବାକୁ ତାର ଶକ୍ତି ନାହିଁ।
ହଁ ଲୋ ମଉସା।
ସିଏ ପୁଣି କଣ ତା ଭଉଣୀ ରଖିବ ବୋଲି କହିଲାଣି?
କଣ କହୁ, ତମ ଦି ଜଣ ଯାକ ଅଛୁ ଲୋ ମଉସା, ଗୋଟେ ଗୋଟେ ଖୁରା ନଦିଲେ ବାଡ଼ିଖା ଯାଇପାରିବ?
ହଁ, ସେଇ କଥା ତ ଆଉ।
ହଁ ଲୋ ମଉସା, ତାହେଲେ ନଦୀ ଦଉଛୁ।
ଆଚ୍ଛା, କହିଲୁ କହିଲୁ, ତା ଭଉଣୀ କଣ କରୁଥିଲା?
କେତେ କହୁ ବଲ ବଲ ରେ, କେତେ କହୁ ବଲ ବଲ। ସରିଗଲା ତୋର ଭଉଣୀ ବେଲ, ଗଲା ଜିଅଲ, ଗଲା ଜିଅଲ, ପୁରା ପୁଲିସ କହିଲେ ଗେଲ।
ଆରେ ଅନାମ, ଏ ଅନାମ।
ଆଜ୍ଞା।
କଣ ତା ଭାଉଜ କଥା କହିବୁ ବୋଲି କହୁଥିଲୁ?
ଆଜ୍ଞା, କହିବି ଆଜ୍ଞା।
ଆ କହିଲୁ କହିଲୁ କହିଲୁ। କହିଲୁ।
ତାହେଲେ କହୁଛି ଆଜ୍ଞା।
କହିଲୁ।
ବଡ ଭାଉଜ ତ ହରିଲ, ବଡ ଭାଉଜ ତ ହରି। ସାରା ବୁଝେ ମୁତୁନି, ମୁତୁନି, ଦେଖିବାକୁ ଦେଖିଆ।
ହେଲେ ଝିଅ।
ହଁ ଲୋ ମଉସା।
ଏଇନା ମଦ ନିଶାରେ ଜାଣିପାରୁନି।
ମତେ ଖାଲି କହିଲେ ଚଢି ଯାଉଛି ଲୋ ମଉସା।
ସତେ?
ହଁ ଲୋ ମଉସା।
ଆଚ୍ଛା, ତାକୁ ଟିକେ ବୁଝାସୁଝା କରିକି ଝାଡୁ କରିଦେ।
ବୁଝା ସୁଝା କରି ଝାଡୁ ନେବି।
ହଁ।
ଏଇଥିର ନୁହଁ।
ହଁ।
ନାଇଣ୍ଟିଟା ମୁଁ ପକେଇ ପୁଣି ଘରେ ଆଗକୁ ଚଳେଇଦେବି।
ତୁ ପକେଇକି ନାଇଣ୍ଟି ଦଉଛୁ?
ହଁ ଲୋ ମଉସା, ଜାଣିନ ମୋ କଥା।
ତମ ଜାତି ଲକ୍ଷଣ ଅଛି ଆଉ।
ଆଜ୍ଞା।
କଥା ବୁଝେଇଲୁ, ବୁଝେଇଲୁ।
ଆଜ୍ଞା, ଭଲ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ହଁ, ମୁଁ ବୁଝେଇ ଦଉଛି ନା।
ଆଜ୍ଞା, ନହେଲେ ଆଜ୍ଞା ମତେ ବାଡ଼େଇକି ବସ୍ତାରେ ପ୍ୟାକିଂ କରିକି ଆମ ବାରିପଟେ ଯୋଉ ମହାନଦୀଟା ଅଛି ଆଜ୍ଞା।
ସିଏ ବୁଝେଇଲେ ସିଏ ବି ମାଡ଼ ଖାଇବେ।
ଆଜ୍ଞା, ସେଇପଟେ ବସେଇ ଦେବେ ଆଜ୍ଞା।
ତୁ ପାଟି କରନି, ତିନି କିନା ଠିଆ ହ। ଗୀତେ ଚିନ୍ତାମଣି କହିଲ, ଗୀତେ ଚିନ୍ତା।